ସତ୍ୟଜିତ, ବର୍ତ୍ତମାନ ଚିତ୍ର କ'ଣ ରହୁଛି? କାହିଁକିନା ଡକ୍ଟର ମନମୋହନ ସିଂଙ୍କ ପରଲୋକ ଦେଶବ୍ୟାପୀ ଗୋଟେ ବଡ଼ ସୂଚନା, କାହିଁକିନା ଗଭୀର କ୍ଷତ ବା ଶୂନ୍ୟସ୍ଥାନ ସୃଷ୍ଟି କରିଛି।
ନିହାତି ଭାବେ ଆଜି ସାରା ଦେଶ ସ୍ତବ୍ଧ ହୋଇଯାଇଛି, କାରଣ ସେ ଜଣେ ମାନବ ନଥିଲେ, ମହାମାନବ ଥିଲେ ଏବଂ ତାଙ୍କଠାରୁ ଆଜିର ଜେନେରେସନ୍ ହେଉ କି ଆଗାମୀ ଭବିଷ୍ୟତ ବି ଅନେକ ଜିନିଷ ଶିଖିବାର ଅଛି। କିନ୍ତୁ କଂଗ୍ରେସ ଭବନ ଚିତ୍ର ଦେଖିବାକୁ ଚାହିଁବି। କଂଗ୍ରେସର ଯେଉଁ ଯୁବ ନେତା ଅଛନ୍ତି, ଛାତ୍ର କଂଗ୍ରେସ ହେଉ, ଯୁବ କଂଗ୍ରେସ ହେଉ, ଯେଉଁ ନେତା ଅଛନ୍ତି, କିନ୍ତୁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି କଂଗ୍ରେସ ଭବନ। ଇଏ ଚିତ୍ର ହେଉଛି କଂଗ୍ରେସ ଭବନ ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ସାରା ଦେଶ ସ୍ତବ୍ଧ ହୋଇଛି, ସମସ୍ତେ ଝୁରୁଛନ୍ତି, ଆଜି ଦେଶ ଝୁରୁଛି। ସେ ଜଣେ ଏଭଳି ନେତା ଥିଲେ, ସମସ୍ତଙ୍କୁ ହୃଦୟର ନେତା ଥିଲେ, ସମସ୍ତଙ୍କ ହୃଦୟରେ ସେ ରାଜ କରୁଥିଲେ। କଥା କମ୍ କହୁଥିଲେ କିନ୍ତୁ କାମ ଅଧିକ କରୁଥିଲେ ଏବଂ ପ୍ରଧାନମନ୍ତ୍ରୀ ପାଖରୁ ହେବା ପାଖରୁ ଆରମ୍ଭ କରି ଜଣେ ପ୍ରଫେସର ହିସାବରେ, ଜଣେ ଅର୍ଥନୀତିଜ୍ଞ ହିସାବରେ ଅନେକ କାର୍ଯ୍ୟ ସେ କରିଯାଇଛନ୍ତି, ଯାହା ଦେଶ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖିବ। ତେବେ ମୋ ସହିତ ୟାସିର ନବାବ ଯୋଡ଼ି ହେଇଛନ୍ତି। ତାଙ୍କ ଠାରୁ ସାରା ଆଗାମୀ ଦିନରେ ଛାତ୍ର କଂଗ୍ରେସ ହଉ, ଦେଶ ହଉ, ଯୁବ କଂଗ୍ରେସ ହଉ ଏବଂ ସମାଜ କ'ଣ ଶିଖିବାର ଆବଶ୍ୟକତା ଅଛି?
ନିଶ୍ଚିତ ଗୋଟେ ମହା ରାଜନୀତି ଓଡ଼ିଶା ଦେଶର ଆଜି ହଠାତ୍ ତାଙ୍କ ଦେହାନ୍ତ ଶୁଣିକି ସମସ୍ତେ ସ୍ତବ୍ଧ ହେଇ ପଡ଼ିଛନ୍ତି। ନିଶ୍ଚିତ ଆଜି ଭାରତୀୟମାନଙ୍କର ଗୋଟେ ଅପୂରଣୀୟ କ୍ଷତି, କାରଣ ଆପଣ ତାଙ୍କର ବିଭିନ୍ନ ପ୍ରକାର ଯୋଜନା ଦେଖିବେ, ତାଙ୍କର ଭାରତ ପ୍ରତି ପ୍ରେମ ଦେଖିବେ, ସିଏ ସମସ୍ତଙ୍କୁ ଆଜି ସ୍ମରଣୀୟ ରଖିଦେଇଛି। ତାଙ୍କର ଗରିବ ଲୋକ ପାଇଁ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ଦକ୍ଷତା ଥିଲା, ଗୋଟେ ଜ୍ଞାନୀ ପୁରୁଷ ଥିଲେ, ଅର୍ଥନୀତିଜ୍ଞ ଥିଲେ, ତାହାକୁ ନିଶ୍ଚିତ ଭାରତବାସୀ ଆଜି ପର୍ଯ୍ୟନ୍ତ ମନେ ରଖିବେ ଏବଂ ଭାରତ ପାଇଁ ବହୁତ ବଡ଼ କ୍ଷତି ହେବ, ମୁଁ ଏହା କହିବି। କାରଣ ଆପଣ ଦେଖିଥିବେ, ଯେତେବେଳେ ଭାରତ ସାରା ବିଶ୍ୱରେ ଅର୍ଥନୀତି ମାନ୍ଦା ଅବସ୍ଥାରେ ଥିଲା, 1991ରେ ଯେତେବେଳେ ସେ ଅର୍ଥମନ୍ତ୍ରୀ ଥିଲେ, ସେ ସମୟରେ LPG, liberalisation, privatisation, globalisation implement କରିକି ଯେଉଁଭଳି ଭାବରେ ବିଦେଶୀ ମୁଦ୍ରାକୁ ନେଇକି ଆଣିକି ଭାରତରେ ଯେଉଁଭଳି ସଶକ୍ତ କରିଥିଲେ, ଦେଶର ଅର୍ଥନୀତିକୁ ସଶକ୍ତ କରିଥିଲେ, ନିଶ୍ଚିତ ସେସବୁ ଆମେ ନିଶ୍ଚିତ ମନେ ରଖିବୁ, ସ୍ମରଣୀୟ ରହିବ। ଏଭଳିଆ ବ୍ୟକ୍ତିତ୍ୱ ସବୁବେଳେ ଗରିବ ଲୋକ ପାଇଁ ଚିନ୍ତା କରିବେ। ଆଜି ଯଦି ଗରିବ ଲୋକମାନେ ମାଗଣାରେ ଚାଉଳ ଖାଇବା ପାଉଛନ୍ତି, ସେ ବି ତାଙ୍କର ଅବଦାନ ଅଛି। ଯଦି ମାଗଣା ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ତାଙ୍କର ଅବଦାନ ଅଛି। ଫୁଡ ଯଦି ଆପଣ ଦେଖିଥିବେ, ପ୍ରତ୍ୟେକ ଯୋଜନା ମାନଙ୍କର ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ଭଳିଆ ବୁଦ୍ଧି, ନିଶ୍ଚିତ ଭାରତବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଦୁଃଖ ପ୍ରକାଶ କରିଛି, ସମସ୍ତଙ୍କ ହୃଦୟରେ ଦୁଃଖ ଆଣିଦେଇଛି ଏଭଳିଆ ତାଙ୍କର ତୁରନ୍ତ ଦେହାନ୍ତ ଶୁଣିକି। ଆମେମାନେ ବି ଯେତେବେଳେ ଖବର ଶୁଣିଲୁ, ସାଙ୍ଗେ ସାଙ୍ଗେ କଂଗ୍ରେସ ଆସିଲା, ସମସ୍ତେ ଗୋଟେ ଗୋଟେ କଂଗ୍ରେସ ପହଞ୍ଚୁଛନ୍ତି। ନିଶ୍ଚିତ ଆଜି ଭାରତ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଭାରତ ପାଇଁ ଅପୂରଣୀୟ କ୍ଷତି ରହିଛି, ତ ସ୍ତବ୍ଧ ହୋଇଯାଇଛି ସାରା ଭାରତବର୍ଷ। ତାହେଲେ କ'ଣ ନିହାତି ଭାବେ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ସମସ୍ତେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ତାରି ଭିତରେ ସେ କେବଳ ଅର୍ଥନୀତି ନୁହଁ, କୂଟନୀତି ନୁହଁ, ରାଜନୀତି ବି ସବୁକିଛି ତାଙ୍କଠାରୁ ଅନେକ ଜିନିଷ ଶିଖିବାର ଅଛି। ସାରା ଭାରତବର୍ଷ ସ୍ତବ୍ଧ ହୋଇସାରିଛି ଏବଂ ଏତେ ବଡ଼ ରାଜନେତାକୁ ଆଜି ସାରା ବର୍ଷ ହରାଇବା ପରେ ଆପଣ ଭାବୁଛନ୍ତି ବହୁତ ବଡ଼ କ୍ଷତି ସୃଷ୍ଟି ହେଲା ଭାରତବର୍ଷର?
ନିଶ୍ଚିତ ବହୁତ ବଡ଼ କ୍ଷତି ହେଇଛି। ନିଶ୍ଚିତ ଆମେ ମୋର ଆଜି ମନେ ପଡ଼ିଯାଉଛି, ଯେତେବେଳେ ଓଡ଼ିଶା ଆସିଥିଲେ, ଆମେ କିଛି ଷ୍ଟୁଡେଣ୍ଟକୁ ନେଇକି ସେତେବେଳେ ମୁଁ ଦେଖା କରିବାକୁ ଗଲାବେଳେ ସମସ୍ତେ ଇଏ ଥିଲେ, ଆଶାରେ ଥିଲେ କି ଦେଖା ହେଇପାରିବ, ଦେଖା ହେଇପାରିବ ବୋଲି ସନ୍ଦେହରେ ଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଦେଖା କରିବାକୁ ସୁଯୋଗ ମିଳିଗଲା, ସେ ଯେଉଁଭଳି ଭାବରେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହେଇକି 10ରୁ 12 ମିନିଟ୍ ସମୟ ଦେଇଥିଲେ ଷ୍ଟୁଡେଣ୍ଟମାନଙ୍କୁ, ଆମମାନଙ୍କୁ ତାଙ୍କ ଦିଗ୍ଦର୍ଶନ ଭଳିଆ ଦେଖେଇଥିଲେ, ରାଜନୀତି କେବଳ ଆବଶ୍ୟକତା ନାହିଁ, ରାଜନୀତି ପରେ ନିଜ ଦେଶର ଭବିଷ୍ୟତ ତମମାନେ ନିଜର କ୍ୟାରିୟର ଫ୍ୟୁଚରକୁ ଉପରେ ଗୁରୁତ୍ୱ ଦେବା ଦରକାର। କାରଣ ଯେଉଁ ଯାଏଁ ଛାତ୍ରମାନେ ଆଗକୁ ବଢ଼ିନାହାନ୍ତି, ସେ ଯାଏଁ ଦେଶ ସୁଦୃଢ଼ ହେବ ନାହିଁ। ତାଙ୍କର ବ୍ୟବହାର ଆଚରଣ ଯେଉଁଭଳି ଥିଲା, ନିଶ୍ଚିତ ସମସ୍ତଙ୍କୁ ଆଜି ବି ମନେ ପକାଇ ଦେଉଛି, ନିଶ୍ଚିତ ମନରେ ଦୁଃଖ ଜଣାଇ ଦେଉଛି।
ଭାବେ ସେ ଯେମିତି ସେ ଅର୍ଥନୀତିଜ୍ଞ, ଯେ ଗୋଟେ ବହୁତ ଦୃଢ଼ ଅର୍ଥନୀତିଜ୍ଞ ଥିଲେ, ସେମିତି ଦୃଢ଼ ରାଜନୀତିଜ୍ଞ ବି ଥିଲେ। ତାଙ୍କ ଜୀବନ ଯେଉଁ ଦେଖିବେ, ବହୁତ ସରଳ, ନିଷ୍କପଟ, ପୁରା ଶାନ୍ତ ସ୍ୱଭାବର ସେ ମଣିଷ। ହଜାରେ କଥାରେ ଗୋଟିଏ କଥା ଉତ୍ତର ଆସେ, କିନ୍ତୁ ସେ ବହୁତ ଇମ୍ପୋର୍ଟାଣ୍ଟ କଥା ସବୁବେଳେ କହନ୍ତି। ସେ ଆଜି ତାଙ୍କଠାରୁ ନ୍ୟୁ ଜେନେରେସନ୍ କ'ଣ ଶିଖିବ?
ନିଶ୍ଚିତ ମନମୋହନ ସିଂଙ୍କଠୁ ସମସ୍ତେ ଶିଖିବାର ଆବଶ୍ୟକତା ଅଛି। ସବୁ ତାଙ୍କଠୁ ବି ଆଡ଼ଭାଇସ୍ ନେଇକି ବହୁତ ଲୋକ ଆଗକୁ ବଢ଼ିଛନ୍ତି। ସମସ୍ତ ମୋ ନିଜର ପ୍ରେରଣା ଥିଲେ ଡକ୍ଟର ମନମୋହନ ସିଂ। ନିଶ୍ଚିତ ତାଙ୍କର ବ୍ୟବହାର ଆଚରଣ ଯେଭଳି ସରଳ ମଣିଷ ତାଙ୍କର ଜୀବନଯାପନ କରୁଥିଲେ, ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହେଇକି ନିଶ୍ଚିତ ତାଙ୍କଠୁ ଶିଖିବାର ଆବଶ୍ୟକତା ଅଛି। ତାଙ୍କର ଦେଶପ୍ରେମୀ, ଦେଶଭକ୍ତି, ଦେଶ ପାଇଁ ସବୁବେଳେ ଉତ୍ସର୍ଗ କରିଦେବା। ତାଙ୍କ ଦେହ ଅସୁସ୍ଥ ଥିଲାବେଳେ ଦେଶର ତ ଆବଶ୍ୟକତା ପଡ଼ିଥିଲା, ସେ ସଂସଦ ଭିତରେ ମଧ୍ୟ ଯାଇଥିଲେ ମନମୋହନ ସିଂ।
ଚେୟାରରେ ପହଞ୍ଚିଥିଲେ, ହ୍ୱିଲ୍ ଚେୟାରରେ।
ସବୁ ସମସ୍ତଙ୍କୁ ମନେ ରଖିବ, ଏ କେବେ ଭୁଲି ହେବ ନାହିଁ କି ଭାରତୀୟମାନେ କେବେ ଭୁଲି ପାରିବେ ନାହିଁ ତାଙ୍କର ଅବଦାନ।
ତାଙ୍କର ଅବଦାନକୁ କେହି ଭୁଲି ପାରିବେ ନାହିଁ। ତାଙ୍କ ଅବଦାନ, ତାଙ୍କର ଚିନ୍ତାଧାରା, ତାଙ୍କ ଜ୍ଞାନ ସଦା ସର୍ବଦା ସମସ୍ତଙ୍କ ସ୍ମରଣୀୟ ରହିବ, ସମସ୍ତଙ୍କ ହୃଦୟ ରହିବ। ଆଜି ତାଙ୍କର ଦେହାନ୍ତ ଶୁଣିକି ସମସ୍ତଙ୍କ ଆଖିରେ ଲୁହ ଝରିଛି, ସମସ୍ତଙ୍କ ମନ ଦୁଃଖ ଦେଇଛି। କାରଣ ଏଭଳିଆ ରାଜନୀତିଜ୍ଞ, ଏଭଳିଆ ଜ୍ଞାନୀ ପୁରୁଷ, ଏଭଳିଆ ଅର୍ଥନୀତିଜ୍ଞ ଦେଶ କେବେ ପାଇବ କି ନା, ଆଜି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି।
ନିହାତି ଭାବେ ତାଙ୍କର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସେ ଦେଶ ମାତୃକାର ସେବା କରିଥିଲେ ଏବଂ ତାଙ୍କ ଭଳି ଜଣେ ମହାନ ଆତ୍ମା ଆଜି ଯେତେବେଳେ ଇହଧାମରେ ନାହାନ୍ତି, ତାଙ୍କୁ ନେଇ ସାରା ଭାରତବର୍ଷର ପ୍ରତିଟି ଭାରତୀୟ ଆଜି ସ୍ତବ୍ଧ ହୋଇଯାଇଛନ୍ତି। ଏଭଳି ଜଣେ ରାଜନେତା, ଏଭଳି ଜଣେ ମହାନ ନେତାକୁ ଆଜି ଭାରତବର୍ଷ ହରାଇ।
ଯେଉଁଭଳି ଭାବରେ ଆମେ ଯୁବ ଛାତ୍ର ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ବେଶ ଦୁଃଖ ଦେଇଛି ଏ ଖବର ସେମାନଙ୍କୁ, କାହିଁକିନା ଛାତ୍ରମାନ ବା ଯେଉଁମାନେ ଯୁବପିଢ଼ି ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆଦର୍ଶ ଭାବରେ ଉଭା ହୋଇଥିଲେ ଡକ୍ଟର ମନମୋହନ ସିଂ। ତେଣୁ ତାଙ୍କ ଦେହାନ୍ତ ବର୍ତ୍ତମାନ ଅପୂରଣୀୟ କ୍ଷତି ସୃଷ୍ଟି କରିଛି।